ଓଡ଼ିଶା ନ୍ୟୁଜ୍ 7 ଏ କାର୍ଯ୍ୟକ୍ରମ ପ୍ରସାରଣ ଜାରି ରଖିଛି ଏବଂ ଆମର ପ୍ରତିନିଧିମାନେ 147ଟି ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ ଏବଂ ଆପଣମାନଙ୍କର ମୁଡ୍ ବର୍ତ୍ତମାନ କ'ଣ ରହିଛି, କିଭଳିଆ ନେତା ଆପଣ ଚାହୁଁଛନ୍ତି, ସେ ସବୁ ମତ ସଂଗ୍ରହ କରିବୁ। ନିରପେକ୍ଷ ଭାବେ ୟାକୁ ମଧ୍ୟ ଆମେ ପ୍ରସାରଣ ଜାରି ରଖିବୁ। ଆମର ଉଦ୍ଦେଶ୍ୟ ଏହା ହେଉଛି, ଯେଭଳି ଭାବେ ମ୍ୟାମ୍ କିଛି ସମୟ ତଳେ କହୁଥିଲେ ଯେ ଲୋକମାନେ ବର୍ତ୍ତମାନ ଯାହା କହୁଛନ୍ତି, ରାଜନୈତିକ ଦଳଗୁଡ଼ିକର ସେ ସବୁ କଥା ଉପରେ ନଜର ରହିଛି ଯେ ସେମାନେ ଟିକଟ ବାଣ୍ଟିବା ପୂର୍ବରୁ, ଟିକଟ ପ୍ରାର୍ଥୀଙ୍କୁ ଦେବା ପୂର୍ବରୁ ସେଇଭଳିଆ ପ୍ରାର୍ଥୀଟେ ସେମାନେ ଚୁଜ୍ କରିବେ ଯେ ସେଇଭଳିଆ ଲୋକଟିଏ ହେଲେ ସେ ଲୋକମାନଙ୍କ ପାଖକୁ ଯିବ, ଲୋକମାନେ ତାକୁ ଭଲ ପାଇବେ, ତାଙ୍କ ସହିତ ସେ ମିଶି ସବୁ କାମ ଠିକ୍ଠାକ୍ କରିପାରିବ, ସେ ଅଞ୍ଚଳର ବିକାଶ ହୋଇପାରିବ। ଆସନ୍ତୁ ସିଧାସଳଖ ଟିକେ ବ୍ରହ୍ମପୁର ଯିବା, ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, କ'ଣ ବର୍ତ୍ତମାନ ମାହୋଲ ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ମନୋଜ, କୁହାଯାଇପାରିବ ଦେଖନ୍ତୁ, ବ୍ରହ୍ମପୁର ସହରରେ ମଧ୍ୟ ଭୋଟ ଓଡ଼ିଶା ଜନମତ ସର୍ଭେ ନ୍ୟୁଜ୍ 7 ଯେଉଁ ପ୍ରୟାସ ଆରମ୍ଭ କରିଛି, ତାକୁ ସମସ୍ତେ ସହରବାସୀ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ଗୋଟେ କଥା କହୁଛି, ଆଜି ଯେତେବେଳେ ବ୍ରହ୍ମପୁର ସହରରେ ଜନମତ ସର୍ଭେ ନ୍ୟୁଜ୍ 7 ଭୋଟ ଓଡ଼ିଶା ଗାଡ଼ି ଯେତେବେଳେ ବାହାରିଥିଲା, ସେତେବେଳେ ଆମେ ପ୍ରଥମେ ରଖିଥିଲୁ ଗୋସାଣଡଙ୍ଗା ଓଭରବ୍ରିଜ୍ ନିକଟ ରଖିଥିଲୁ, ପରବର୍ତ୍ତୀ ସମୟରେ ଖଲିକୋଟ କଲେଜ ଛକ, ତାପରେ ଗିରିଜା ରେଷ୍ଟୁରାଣ୍ଟ ଛକ, ଗାନ୍ଧୀନଗର, ଏ ରାସ୍ତା କଡ଼ରେ ରଖିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଳି ଏବଂ ସାହି ଗଳି କନ୍ଦିରେ ମଧ୍ୟ ପହଞ୍ଚିଛୁ। କିଭଳି ଭାବେ ଆପଣ ସ୍ପଷ୍ଟ ଭାବେ ଚିତ୍ର ଦେଖିପାରୁଥିବେ, ଯେଭଳି ଭାବେ ଭୋଟ ବେଳେ, ସାଧାରଣ ନିର୍ବାଚନ ବେଳେ ଲୋକମାନେ, ଭୋଟରମାନେ ଯେଭଳି ଭାବେ ଭୋଟ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହ ଲମ୍ବା ଲାଇନରେ ରହି ଭୋଟ ଦେଉଛନ୍ତି, ଠିକ୍ ଏହି ଦୃଶ୍ୟ ଆମକୁ ଏଠାରେ ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ଭାବେ ସୁନ୍ଦର ଭାବେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି, କିଭଳି ନେତାଙ୍କୁ ସେମାନେ ଚାହୁଁଛନ୍ତି, ତାଙ୍କର ମତ କ'ଣ ରହିଛି। ଏବଂ ଆମେ ମଧ୍ୟ କିଛି ସହର ଯେତେବେଳେ ରାସ୍ତା କଡ଼ରେ ରଖିଥିଲୁ, ସେତେବେଳେ ଟିକେ ଭିଡ଼ ଆମେ ଦେଖିବାକୁ ପାଉଥିଲୁ ଏବଂ ଟିକେ ବିଶୃଙ୍ଖଳିତ ହିସାବରେ ଲୋକ ଏପଟ ଥିଲେ, କିନ୍ତୁ ଗଳିରେ ଯେତେବେଳେ ପଶିଲୁ ଶୃଙ୍ଖଳିତ ଭାବେ ଠିଆ ହେଇଛନ୍ତି, କିଛି ବିଶୃଙ୍ଖଳା କରୁନାହାନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି। ତ ଆମେ ଏଠି ଯେହେତୁ ନ୍ୟୁଜ୍ 7 ଜନମତ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଆପଣଙ୍କର ମତାମତ ଦେଉଛନ୍ତି, କ'ଣ କହିବେ ଏଭଳି କାର୍ଯ୍ୟକ୍ରମକୁ?
ଯିଏକି ସ୍ୱଚ୍ଛ ଓ ନିର୍ମଳ ଆଉ ବ୍ରହ୍ମପୁର ଉନ୍ନତି କରିବ ତାକୁ ଦିଆଯାଉ, କାହିଁକି ବ୍ରହ୍ମପୁର ଉନ୍ନତି ହେବାର ଅଛି, ସେ ଲୋକକୁ MLA ଇଏରେ କରାଯାଉ, ମୋର ଏଇ ମତ।
ଆଚ୍ଛା, ନିଶ୍ଚିତ ରୂପେ ଜଣେ ଭାବ ନିର୍ମଳ ଏବଂ ସ୍ୱଚ୍ଛ ନିର୍ମଳ ମୂର୍ତ୍ତି ଲୋକଙ୍କୁ ଭୋଟ ଦେବା ଆବଶ୍ୟକ। ଆଜ୍ଞା, ଆପଣ ବି ଠିଆ ହେଇଛନ୍ତି, କେତେ ସମୟ ଧରି ଠିଆ ହେଲେଣି, କ'ଣ କହିବେ, ମତ କ'ଣ ରହିବ?
ସ୍ୱଚ୍ଛ ମନୋଭାବ ଯାହାର ଥିବ ସେତିକି ଦିଅନ୍ତୁ ଭୋଟ।
ଆଚ୍ଛା, କିଭଳି ବ୍ୟକ୍ତିଙ୍କୁ ଦେବା ଆଜ୍ଞା?
ସ୍ୱଚ୍ଛ ମନୋଭାବ ଆଉ ଆମ ଅସମରେ ଯିଏ ସାହାଯ୍ୟ କରେ ସେମାନଙ୍କୁ ଆମେ ଭୋଟ ଦେବାକୁ ମାଗୁଛୁ।
ନିଶ୍ଚିତ ରୂପେ ନ୍ୟୁଜ୍ 7 ଦେଖନ୍ତୁ ଗାଡ଼ି ଆସିଛି, ଆପଣ ଠିଆ ହେଇଛନ୍ତି, କ'ଣ ଚାହୁଁଛନ୍ତି ଆପଣ, ମତାମତ କେମିତି ଦେଉଛନ୍ତି, କିଭଳି ଭାବେ ନେତାଙ୍କୁ ଆପଣ ଚାହୁଁଛନ୍ତି?
ସାହିର ଆମର ଟାଉନର ଯିଏ ଉନ୍ନତି କରିପାରିବ, ଭଲ ଲୋକ ହେଇଥିବ, ସବୁବେଳେ ସାଥିରେ ରହୁଥିବ, ଅସମୟରେ ଠିଆ ହେଉଥିବ, ଯେଉଁମାନେ ଯିଏକି ଆମେ ଜାଣିବାରେ 25 ବର୍ଷ ପୂର୍ବରୁ ମଧ୍ୟ ସେ ଆମ ସାଥିରେ ଥିଲେ। ମାନ୍ୟବର ପୂର୍ବତନ MLA ଯିଏ ବର୍ତ୍ତମାନ ଅଛନ୍ତି ଚ୍ୟାଉ ପଟ୍ଟନାୟକ, ମୁଁ ସେମିତିଆ ଲୋକଙ୍କୁ ଚାହୁଁଛି, ପୁଣି ତାଙ୍କୁ ଆସିବାକୁ ଚାହୁଁଛି, କାହିଁକିନା ସିଏ ହିଁ ଆମର
ରହୁଛି। କେଉଁ ଭଳିଆ ବ୍ୟକ୍ତି, ମାନେ କ'ଣ ହେବାର ଆବଶ୍ୟକ, କିଭଳି ବ୍ୟକ୍ତିକୁ ଆପଣ ଚାହୁଁଛନ୍ତି?
ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତିକୁ ଆମେ ଚାହୁଁଛୁ।
ଉନ୍ନତି ଯୁବକ ହିସାବରେ କ'ଣ ଆପଣ କିଭଳି ଭାବେ ଦରକାର?
ଯିଏ ଭଲ କାମ କରି, ଯିଏ ୱାର୍ଡ଼ର ଭଲ କାମ, ବ୍ରହ୍ମପୁର ଟାଉନରେ ଯିଏ ସମସ୍ୟା ଦୂର କରିପାରିବେ, ସେପରି ଲୋକଙ୍କୁ ଆମେ ସିଲେକ୍ସନ୍ କରିବୁ।
ସୁଖ ଦୁଃଖର ସାଥୀ ହେଇପାରିବ।
ସୁଖ ଦୁଃଖ ସାଥୀ ସେଭଳି ଲୋକ।
ନ୍ୟୁଜ୍ 7 ଯେଉଁଭଳି ମତ ଜନ ସର୍ଭେ ଆରମ୍ଭ କରିଛି, କ'ଣ କହିବେ ଆପଣ?
ଯିଏ ଭଲ କାମ କରି, ଯିଏ ସ୍ୱାର୍ଥପର ନ ହେଇକି ଦେଶରେ ଯିଏ ଭଲ କାମ, ବ୍ରହ୍ମପୁର ଟାଉନରେ ଉନ୍ନତି କରିବେ, ସେଭଳି ଲୋକକୁ ଆମେ ସ୍ୱାର୍ଥ
କ'ଣ କହିବେ ଆଜ୍ଞା?
ଆମ ଟାଉନରେ ଯେଉଁମାନେ ସବୁବେଳେ ସୁଖର ଦୁଃଖର ସାଙ୍ଗ ହେବେ, ସେ ଆମ ସହିତ ରହିପାରୁଥିବେ, ସେଇଭଳିଆ ଆମେ ନେତା ଚାହୁଁଛୁ, ଆଉ ସେଇଭଳିଆ ନେତା ଆମେ ଚାହୁଁଛୁ।
ବ୍ରହ୍ମପୁର ସହର ଆଜ୍ଞା ଓଡ଼ିଶାର ଗୋଟେ ଦ୍ୱିତୀୟ ସହର, ତଥାପି କିଛି ଉନ୍ନତି ହେଇନି। ଆଉ ଆମେ ଏମିତି ଗୋଟେ ଲୋକ ଚାହୁଁଛୁ, ଆଜିକି ଆମ ସହିତ 15 ବର୍ଷ ହେଲା ଅଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ବିଲକୁଲ
କିଭଳି ମାନେ କୋଉ ଭଳିଆ ଲୋକ ଦରକାର ଯେଉଁମାନେ ସ୍ୱଚ୍ଛ ନିର୍ମଳ ହେଇଥିବେ ସେଭଳି?
ସମସ୍ତେ ଏ କଥା କହୁଛନ୍ତି। ବ୍ରହ୍ମପୁରର ଯେଉଁ ଦୃଶ୍ୟ ରହିଛି, କିଭଳି ଭାବେ ମାହୋଲ ରହିଛି, ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସେଇ ଯେଉଁ 7ଟି ପ୍ରଶ୍ନ ଆମେ ସେମାନଙ୍କ ସାମ୍ନାରେ ରଖିଛୁ ତାର ଉତ୍ତର ସେମାନେ ପୂରଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଶିକ୍ଷିତ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲୋକଟିଏ ପ୍ରାର୍ଥୀ ହେବା ଦରକାର, ସେମାନଙ୍କର ସୁଖ ଦୁଃଖରେ ଯିଏ ସାମିଲ ହୋଇପାରୁଥିବ। ଆସିବି ଫେରିବି ଟିକେ ଆଲୋଚନାକୁ। ତ ପ୍ରସନ୍ନ ମହାନ୍ତି, ସାଙ୍ଗଟିଏ ଦରକାର, ବର୍ତ୍ତମାନ ସାଥୀଟିଏ ଦରକାର ସେମାନଙ୍କ ପାଇଁ, ଏକଥା ସେମାନେ କହୁଛନ୍ତି।
ଯେତୋଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଆଲୋଚନା କରାଗଲା, ସେଠୁ ଗୋଟେ ସାଧାରଣ ସ୍ୱର ବାହାରୁଛି, ଲୋକ ପରୋକ୍ଷ ଭାବରେ ଗୋଟେ ଇସାରା ଦେଉଛନ୍ତି। ସେ ଇସାରାଟାକୁ କୌଣସି ରାଜନୈତିକ ଦଳର ହାଇକମାଣ୍ଡ ମାନେ ଅଣଦେଖା କରିବା ଉଚିତ ନୁହେଁ।
ଓକେ,
ଏବଂ ଆମେ ଯେଉଁ ବାଙ୍କି ଆପଣ ବ୍ରହ୍ମପୁରରେ କଲେ, ବାଙ୍କିରେ କଲେ, ଆପଣ ଜୟପୁରରେ କଲେ, ଆପଣ ସମ୍ବଲପୁରରେ କଲେ, ଆପଣ ଏଇସବୁ ଜାଗାରୁ ଯାହା ଫିଡ଼ବ୍ୟାକ୍ ବର୍ତ୍ତମାନ ମିଳିଲା, ଦେଖନ୍ତୁ, ଆମେ ଯଦି ତାକୁ ଗୋଟେ ସାମ୍ପୁଲ ଭାବରେ ଗ୍ରହଣ କରାଯିବା, ଲୋକ ଭଲ ଲୋକ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ଯିଏ ରହିବ ଚାହୁଁଛନ୍ତି, ନିର୍ମଳ ଭାବମୂର୍ତ୍ତି ଲୋକ ଚାହୁଁଛନ୍ତି, ତାକୁ ମଧ୍ୟ ଏଭଳି ଭାବରେ ଗ୍ରହଣ କରାଯାଇପାରେ।
ହଁ, ସମ୍ବଲପୁର ଯାଇଥିଲୁ। ହୁଁ
ଯେ ଯେଉଁ ଜାଗାରେ ଆମେ କଲେ, ସେଇ ଜାଗାରେ ବୋଧହୁଏ ଯିଏ ବର୍ତ୍ତମାନ ଲୋକ ପ୍ରତିନିଧି ଅଛନ୍ତି, ଗୋଟେ କେବଳ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନାଁ କିଛି ଜାଗାରେ ନିଆଗଲା, ବ୍ରହ୍ମପୁରରେ କିଛି ଲୋକ ନେଲେ, କିନ୍ତୁ କୌଣସି ଜାଗାରେ ବର୍ତ୍ତମାନର ଯିଏ ଲୋକ ପ୍ରତିନିଧି ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଆପଣ କଲେ, କେହି ଖୋଲାଖୋଲି ଭାବରେ କହିଲେ ନାହିଁ ଯେ ଆମର ଯିଏ ଲୋକ ପ୍ରତିନିଧି ଅଛନ୍ତି ସେ ବହୁତ ଭଲ ଲୋକ, ତାଙ୍କୁ ଆଉଥରେ ରିପିଟ୍ କରାଯାଉ, ଏ କଥାଟି ଆସିଲା ନାହିଁ।
କେହି ବି କହିନାହାନ୍ତି ନା।
ତେଣୁ ମୋର କହିବା କଥା, ଅନେକ ସମୟରେ ରାଜନୈତିକ ଦଳର ହାଇକମାଣ୍ଡ ମାନେ ତାଙ୍କର ନିଷ୍ପତ୍ତିକୁ ଚାପି ଦେଉଛନ୍ତି ଭୋଟରମାନଙ୍କ ଉପରେ। ସେମାନେ ଯେଉଁ ଭୋଟରମାନଙ୍କର ଯେଉଁ ଫିଡ଼ବ୍ୟାକ୍ ତାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଉଛି। ଲୋକମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ଯଦି ଏଇ ଫିଡ଼ବ୍ୟାକ୍କୁ ରାଜନୈତିକ ଦଳମାନେ ଗ୍ରହଣ କରିବେ, ମୁଁ ଭାବୁଛି ଗୋଟେ ଲେସନ୍ ଏଇଟା ସବୁ ରାଜନୈତିକ ଦଳ ପାଇଁ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଲୋକଙ୍କର ସ୍ୱରକୁ ଅବଦମିତ କରିବା ଉଚିତ ନୁହେଁ। ଲୋକମାନେ ଯେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ତାଙ୍କୁ ପ୍ରାଧାନ୍ୟ ଦେବା ଦରକାର। ଏବଂ ଏଇ ଯେଉଁ କମ୍ପଲସନ୍ ରହୁଛି ହାଇକମାଣ୍ଡମାନଙ୍କ ପାଖରେ, ଦଳ ପାଖରେ ଯେଉଁ କମ୍ପଲସନ୍ ରହୁଛି, ସେ କମ୍ପଲସନ୍ରୁ ଦୂରରେ ରହିକି ଲୋକମାନେ ଚାହୁଁଥିବା ପସନ୍ଦ, ଲୋକଙ୍କ ପସନ୍ଦ ମୁତାବକ ପ୍ରାର୍ଥୀମାନଙ୍କୁ ଦିଆଯାଉ ନିଶ୍ଚିତ।
ଓକେ, ସେ ଏଥର ଏହା ବିଚାର କରାଯିବ। କିନ୍ତୁ ନିଶିକାନ୍ତ ମିଶ୍ର, ବର୍ତ୍ତମାନ କଂଗ୍ରେସ ଏକଥା ବିଚାର କରିବ କି ସେଇଭଳିଆ ପ୍ରାର୍ଥୀକୁ ଖୋଜି ଖୋଜି ଦବ?
ଦେଖନ୍ତୁ, କଂଗ୍ରେସ ଦଳ ଖୁବ୍ ନିକଟ ଅତୀତରେ ଏକ ସ୍କ୍ରିନିଂ କମିଟି ମଧ୍ୟ ଆସିଥିଲେ, ସାଧାରଣ କର୍ମୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସମସ୍ତଙ୍କର ମତ ସଂଗ୍ରହ କରିଛନ୍ତି। ଦେଖନ୍ତୁ, କେବଳ କଂଗ୍ରେସ ଦଳରେ ହିଁ ଏଇଟା ହେଉଛି, ଅନ୍ୟ କୌଣସି ଦଳରେ ଏହା ଦେଖିବାକୁ ମିଳେନି ଯେ ଟିକେଟ୍ ପ୍ରାର୍ଥୀ ଚୟନ ପାଇଁ ସାଧାରଣ ଲୋକଙ୍କ ଆଲୋଚନା କରିବା କଂଗ୍ରେସ ଦଳରେ ହିଁ ହୁଏ, ବିଗତ ଦିନରେ ହେଇଛି। କିନ୍ତୁ ଏଥର ଟିକେ ମାନ୍ୟବର AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜଣେ ଯୁବ ନେତୃତ୍ୱ ଯେତେବେଳେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଭଳି ଭାବରେ ପ୍ରାର୍ଥୀ ଚୟନକୁ ସ୍ୱଚ୍ଛତା ନେଇ ସଫଳତା ପାଇଛନ୍ତି, ତାକୁ ମଧ୍ୟ ସେ ଓଡ଼ିଶାରେ ସେଇ ଅଭିଜ୍ଞତାଟାକୁ ଓଡ଼ିଶାରେ ଏବେ ଲଗାଇବାକୁ ଚାହୁଁଛନ୍ତି।
ସମସ୍ତଙ୍କର ମାଇଣ୍ଡସେଟ୍ ବର୍ତ୍ତମାନ ସେ ଅଛି। ମ୍ୟାଡାମ, ଏଥର ଯିଏ ଅଧିକ ପଇସା ଖର୍ଚ୍ଚ କରିବ ସିଏ ଦରକାର ନାହିଁ, ଯିଏ ଶିକ୍ଷିତ, ସ୍ୱଚ୍ଛ, ନିଷ୍କଳଙ୍କ ସେ ହିଁ ଦରକାର।
ହଁ, ନିଶ୍ଚିତ ଭାବରେ ଆପଣ ଯେତେ ଦେଖିଲେ ସର୍ଭେ ରେ ଯେଉଁ ଯେଉଁ କନଷ୍ଟିଚ୍ୟୁଏନ୍ସି ଗୁଡ଼ିକ ବିଷୟରେ ଆପଣ ଆଲୋଚନା କଲେ ଲୋକମାନଙ୍କ ସହିତ, ସେଠି ଗୋଟେ ଜିନିଷ ତ ସ୍ପଷ୍ଟ ହେଉଛି, ଲୋକମାନେ ଏଇଭଳି ନେତାଙ୍କୁ ଚାହୁଁଛନ୍ତି ଯିଏ ତାଙ୍କ ସହିତ ରହିବ, ତାଙ୍କ ସୁଖରେ ରହିବ, ଦୁଃଖରେ ରହିବ ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ସ୍ୱଚ୍ଛ, ଶିକ୍ଷିତ, ନିର୍ମଳ, ଯେଉଁ ଟର୍ମ ଆପଣ ୟୁଜ୍ କରୁଛନ୍ତି, ଟର୍ମିନୋଲୋଜି, ସେ ଟର୍ମିନୋଲୋଜିରେ ଯଦି ଆପଣ ଦେଖିବା ନିଶ୍ଚିତ ଭାବରେ ଗୋଟେ ଭଲ ଲୋକଟେ ସେ ଚାହୁଁଛନ୍ତି।
ବିଲକୁଲ ବିଲକୁଲ। ଓକେ ଓକେ।
ଆଉ ଯେଉଁ କଥା ପ୍ରସନ୍ନ ବାବୁ କହିଲେ।